ଆପଣ ଦେଖିପାରୁଛନ୍ତି ମିଠା କେତେ ସୁନ୍ଦର ଦେଖାଯାଉଛି, ଆର କଲର୍ ମଧ୍ୟ କେତେ ବଢ଼ିଆ ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବନା ହେଇଥିବା ଖୁଆକୁ ନେଇକି ଗୋଟେ ସୁପର ଟେଷ୍ଟି ମିଠା ବନେଇବା, ଯେଉଁଟାକି ଖାଇଲା ମାନେ ପାଟିରେ ମିଳେଇ ଯାଇଥାଏ, ଅତି ସହଜରେ ବନେଇ ହେଇଯାଏ। ଘରକୁ ଗେଷ୍ଟ ଆସିଲେ ନହେଲେ ତ ଯେକୌଣସି ଅକେଜନରେ ଆକୁ ବନାନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆଜିର ଏ ମିଠା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଫୁଲ୍ ଗୋଟେ କପ୍ କିମ୍ବା 125 mlର ନେଇଛି ସିଝା କ୍ଷୀର, ଯେଉଁଟାକି ପୁରା ଥଣ୍ଡା ହେଇଯାଇଛି। ସେ ସମାନ କପ୍ରେ ମାପିକି ନେଇଛି 2 କପ୍ କିମ୍ବା 250 ଗ୍ରାମର ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି, ଯେଉଁଟାକି ବହୁତ ବହଳିଆ ଆଉ ଟେଷ୍ଟି ହେଇଥାଏ, ପାଟିକୁ ପୁରା କ୍ଷୀର କ୍ଷୀର ଲାଗିଥାଏ। କିନ୍ତୁ ଆପଣ ଚାହିଁଲେ ଅନ୍ୟ କୌଣସି କମ୍ପାନୀର ମଧ୍ୟ ମିଲ୍କ ପାଉଡ଼ରକୁ ୟୁଜ୍ କରିପାରିବେ। 1/3 କପ୍ କିମ୍ବା 3 ଭାଗରୁ ଭାଗେ ଚିନିର ଗୁଣ୍ଡ ଏଠି ମୁଁ ନେଇଛି। 1/4 କପ୍ କିମ୍ବା 4 ଭାଗରୁ ଭାଗେ ଖାଇବା ଘିଅ। ଏଠି ଏଇସବୁ ଜିନିଷକୁ ଆପଣ ଯେକୌଣସି ଗୋଟିଏ ଜାଗାରେ କିମ୍ବା ଗୋଟିଏ କପ୍ରେ ହିଁ ମେଜର୍ କରିବେ, ତାହାଦ୍ୱାରା ଆପଣ ପରଫେକ୍ଟ ରେସିପିର ରେଜଲ୍ଟ ପାଇପାରିବେ। ନହେଲେ ତ ଏମିତିଆ ମେଜରିଂ କପ୍ ସବୁ ଅନଲାଇନ୍ରେ ମଧ୍ୟ ଆରାମସେ ମିଳିଯାଉଛି। ଆଉ ଆର ଲିଙ୍କ୍ ମଧ୍ୟ ମୁଁ ଏଠି ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିନେବେ ଆଉ ଅନଲାଇନ୍ ମଧ୍ୟ ଆକୁ ଅର୍ଡ଼ର କରିପାରିବେ। ସ୍ଲାଇସ୍ କରି କାଟି ରଖିଛି କିଛି ପିସ୍ତା ଆଉ ତା ସହିତ 4ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଏଠି ମୁଁ ଛେଚି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ୟାନ୍କୁ ଏଠି ମୁଁ ଗରମ କରିନେଇଛି ଆଉ ଦେଇଦେବା 1/4 କପ୍ କିମ୍ବା 4 ଭାଗରୁ ଭାଗେ ଗୁଆ ଘିଅ କିମ୍ବା ଖାଇବା ଘିଅ। ଘିଅ ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି, ଦେଇଦେବା କ୍ଷୀର। ଆଉ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଛି। ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ଆକୁ ମୁଁ ଏଠି ଗୋଳେଇ ନେଇଛି। ଆଉ ଏଠି ନେଇଥିବା 2 କପ୍ କିମ୍ବା 250 ଗ୍ରାମର ମିଲ୍କ ପାଉଡ଼ରକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ପାରାଲାଲି ଏ ପାଖରେ ସ୍ପାଚୁଲା କିମ୍ବା ସ୍ପୁନ୍ ସାହାଯ୍ୟରେ ଆକୁ ଏମିତିଆ ଗୋଳଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଏଠି ମୁଁ ସେମିତିଆ ଲୋ ମିଡ଼ିୟମରେ ହିଁ ରଖିଛି। ଆଉ ଆପଣ ଦେଖିପାରୁଛନ୍ତି ଏଠି ଅମୁଲ ଦେଲା ପରେ ଭଲ ଭାବରେ ସବୁ ମିଶି ଯାଇଛି, କିନ୍ତୁ କିଛିଟା ଏଥିରେ ଖଦଡ଼ା ଅଂଶ ମାନେ ଆଣ୍ଟ ହେଇକି ରହିଛି। ଆଉ ତାକୁ ଏମିତିଆ ସ୍ପାଚୁଲା ସାହାଯ୍ୟରେ କିମ୍ବା ଆପଣ ଯେଉଁଥିରେ ଗୋଳଉଥିବେ ସେଥିରେ ଏମିତିଆ ପ୍ରେସ୍ କରି କରି ତାକୁ ଭଲ ଭାବରେ ଗୋଳେଇ ନେବେ, ଯେତେବେଳେ ଯାଏଁ ଏଇଟା ଟିକେ ବହଳିଆ ହେଇନଯାଇଛି। କଣ୍ଟିନ୍ୟୁଅସଲି ଆକୁ ଏମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବାର 6-7 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଚିନିର ଗୁଣ୍ଡ। କିନ୍ତୁ ମନେ ରଖନ୍ତୁ, ଚିନିର ଗୁଣ୍ଡ ଦେବା ପୂର୍ବରୁ ଅମୁଲକୁ ଭଲ ଭାବରେ ଏମିତିଆ ଗୋଳେଇଥିବେ, ତାହାଦ୍ୱାରା ଏଇଟା ଭଲସେ ସିଝିଯିବ ଆଉ ଆମର ମିଠା ପୁରା ପରଫେକ୍ଟ ହେବ। ଯେହେତୁ ମିଲ୍କ ପାଉଡ଼ର ମଧ୍ୟ ଟିକେ ମିଠା ହେଇଥାଏ, ତେଣୁ ଏଠି ମୁଁ ଟିକେ କମ୍ ଦେଇଛି। ଆଉ ସବୁ ଜିନିଷକୁ ସେମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଚିନି ଦେଇଛନ୍ତି, ଏବେ ଏଠୁ ଟିକେ ପାଣି ବାହାରିବ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଏଇଟା ପୁଣି ପରଫେକ୍ଟ କନସିଷ୍ଟେନ୍ସିକୁ ମାନେ ଟିକେ ବହଳିଆ ହେଇଯିବ। ତ ଏବେ ଆମେ ଆକୁ ଆଉ 3ରୁ 4 ମିନିଟ୍ ପାଇଁ ଗୋଳେଇ ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଛି। ତ ଟୋଟାଲ୍ 10 ମିନିଟ୍ ହେଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ମିଠା ବନେଇବା ସେଇ ଟିନ୍କୁ ଢାଳିଦେବା। ଏଠି ମୁଁ ରାଉଣ୍ଡର ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ ସ୍କୋୟାରର ଟିନ୍ କିମ୍ବା ଟ୍ରେ ଅଛି, ତାହେଲେ ବହୁତ ଇଜି ହେବ ଆପଣଙ୍କୁ ମିଠା କାଢ଼ିବା ପାଇଁ। ଆଉ ଏ ଟିନ୍ରେ ମିଠା ବହୁତ ଆରାମସେ ବାହାରି ଯିବା ପାଇଁ ମୁଁ ଚାରିପାଖରେ ଭଲ ଭାବରେ ଘିଅ ଲଗାଇ ନେଇଛି, କିମ୍ବା ଆ ସହିତ ଆପଣ ବଟର ପେପର ନେଇପାରିବେ। ତାକୁ ମୁଁ ଭଲ ଭାବରେ ଏମିତି ସ୍ପ୍ରେଡ୍ କରିନେଇଛି। ହାତରେ କରିବେନି, କାରଣ ଏଇଟା ବହୁତ ଗରମ ଥାଏ। ଏମିତି ସ୍ପାଚୁଲା ସାହାଯ୍ୟରେ ନହେଲେ ଅନ୍ୟ କୌଣସି ଫ୍ଲାଟ୍ ଜାଗାରେ ଆକୁ ଆପଣ ଏମିତି ସ୍ପ୍ରେଡ୍ କରିନେବେ ସାଇଜ୍ରେ। ଆଉ ଏଇଟା ସୁନ୍ଦର ଦେଖାଯିବା ପାଇଁ ଆ ଉପରେ ମୁଁ ପୁରା ପତଳା ଆଉ ଲମ୍ବା କରିକି କାଟିକି ରଖିଥିବା ଆଲମଣ୍ଡ ଆଉ ପିସ୍ତାକୁ ଦେଇଦେଉଛି। ଦେଇସାରିଲା ପରେ ଏମିତି ଟିକେ ହାଲକା ସେ ତାକୁ ପ୍ରେସ୍ କରିଦେବେ, ତାହାଦ୍ୱାରା ଏଇଟା ଚାପି ହେଇକି ରହିବ। ତ ଦେଖନ୍ତୁ, ଏବେ ଆକୁ ଆମେ ପୁରା ଥଣ୍ଡା କରିନେବା ଆଉ ଭଲ ଭାବରେ ଆହୁରି ସେଟ୍ ହେଇଯିବା ପାଇଁ ବାହାରେ ଏମିତିଆ ରୁମ୍ ଟେମ୍ପରେଚରରେ ଖୋଲା କରିକି କିଛି ସମୟ ପାଇଁ ରଖିଦେବା।
ଆକୁ ବାହାରେ ଏମିତିଆ ରଖିବାର 2 ଘଣ୍ଟା ହେଇଯାଇଛି। ଯେତେ ଅଧିକ ଆକୁ ଏମିତିଆ ବାହାରେ ରଖିବେ, ସେତେ ଭଲ ସେଇଟା ସେଟ୍ ହେବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏବେ ଆକୁ ଆମେ ସମାନ ସାଇଜ୍ରେ କାଟି ନେବା। ଆପଣ ଆପଣଙ୍କ ମନପସନ୍ଦରେ ଆକୁ କାଟିପାରିବେ। ମୁଁ ଏଠି ଟିକେ ବଡ଼ ଆଉ ସ୍କୋୟାର ଆକାରରେ ଆକୁ କାଟୁଛି। ଆପଣ ଦେଖିପାରୁଛନ୍ତି ମିଠା କେତେ ସୁନ୍ଦର ଦେଖାଯାଉଛି, ଆର କଲର୍ ମଧ୍ୟ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସାଇଡ଼୍ ଗୁଡ଼ାକ, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଲାଗିଥାଏ, କାରଣ ଏଥିରେ ଆମେ ମିଲ୍କ ପାଉଡ଼ର ଦେଇଛନ୍ତି, ତ ଖାଇଲା ମାନେ ପାଟିରେ ମିଳିଯାଇଥାଏ ଆଉ ବହୁତ ବଢ଼ିଆ ଲାଗେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ମିଠାକୁ ଘରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।